ହାଇ ଏଭ୍ରିୱାନ୍, ଆମେମାନେ ଗଲା ଏପିସୋଡ଼ରେ ଯାହା ଆମେ ରେନଫୋର୍ସମେଣ୍ଟ ଚାପ୍ଟର 1 ହିସାବରେ ଜାଣୁଥିଲେ, ସେଇ ଜିନିଷରେ ଆପଣମାନଙ୍କ ସହିତ ମୁଁ ନଲେଜ ସେୟାର କରିଥିଲି ଯେ ନର୍ମାଲ ମାର୍କେଟରେ କ'ଣ କ'ଣ ଟାଇପ୍ର ରେନଫୋର୍ସମେଣ୍ଟ ଆଭେଲେବଲ୍ ହେଉଛି ୟା ଷ୍ଟିଲ୍ ରଡ଼୍ ଆଭେଲେବଲ୍ ହେଉଛି, ତା ଭିତରୁ କେଉଁ ଷ୍ଟିଲ୍ ରଡ଼୍ ଆମେମାନେ ନର୍ମାଲ ଘର ତିଆରି କରିବା ପାଇଁ ଉପଯୁକ୍ତ ଅଟେ। ତା ସହିତ ଆପଣମାନଙ୍କୁ ଏହା ମଧ୍ୟ କହିଥିଲି ଯେ କେଉଁ କେଉଁ ଗ୍ରେଡ଼ର ଷ୍ଟିଲ୍ ରହୁଛି, ତା ଭିତରୁ କେଉଁ ଗ୍ରେଡ଼ର ଷ୍ଟିଲ୍ କେଉଁ ଟାଇପ୍ର କାମ ପାଇଁ ଉପଯୁକ୍ତ, ଆଉ ସେ ଗ୍ରେଡ଼୍ ଭିତରେ କ'ଣ ଫରକ ଅଛି ଯାହାଦ୍ୱାରା କି ଅଲଗା ଅଲଗା ଗ୍ରେଡ଼୍ ଆସୁଛି। ସେ ଥିଲା ଚାପ୍ଟର 1। ରେନଫୋର୍ସମେଣ୍ଟ ଚାପ୍ଟର 2ରେ ଆମେ ଡିସ୍କସନ୍ କରିବା, ଯେମିତି ଲେଖିଛି ଆପଣ ଦେଖିପାରୁଥିବେ, ଷ୍ଟିଲ୍ ଚେକ୍ ଏଟ୍ ସାଇଟ୍। ଆମେ ନର୍ମାଲ ଲେମେନ୍, ଆମର କୌଣସି ପ୍ରକାର ଟେକ୍ନିକାଲ ନଲେଜ ନାହିଁ, ତଥାପି ମଧ୍ୟ ଆମେ ଯେତେବେଳେ ସାଇଟ୍କୁ ଷ୍ଟିଲ୍ ଆସୁଛି, ଆମେ ଘର ତିଆରି କରିବା ପାଇଁ ଆମେ ସେଇ ଷ୍ଟିଲ୍କୁ ଆମେ ସାଇଟ୍ରେ କ'ଣ ଚେକ୍ କରିକି ଜାଣିପାରିବା ଯେ ସେ ଷ୍ଟିଲ୍ ଆମ ଘରର ତିଆରି କରିବା ପାଇଁ ଉପଯୁକ୍ତ ୟା ତାକୁ ରିଜେକ୍ଟ କରିକି ବାହାରକୁ ପଠାଇଦେବା ଦରକାର। ଚାଲନ୍ତୁ ଆରମ୍ଭ କରିବା ଚାପ୍ଟର 2। ଫାର୍ଷ୍ଟ ଆମେ ଷ୍ଟିଲ୍ର ଦେଖିବା, ୱାନ୍ରେ ଦେଖିବା ଆମେ ଆପିୟରେନ୍ସ। ଆପିୟରେନ୍ସରେ ଦେଖିବା ଯେ ଷ୍ଟିଲ୍ ଦେଖିବାକୁ କେମିତି ଲାଗୁଛି। ଆପଣ ଷ୍ଟିଲ୍ ଯେତେବେଳେ ଦେଖିବେ, ପୁରା ବ୍ରାଣ୍ଡ ନ୍ୟୁ ପରି ଲାଗୁଛି ନା ପୁରୁଣା ଷ୍ଟିଲ୍ ଅଛି? ଯଦି ପୁରୁଣା ଷ୍ଟିଲ୍ ଅଛି, କ'ଣ କରିବେ? ତା ଦେହରେ ହାତ ଘଷିବେ ଏଇ ଟାଇପ୍ର। ଘଷି ସାରିଲା ପରେ ଦେଖିବେ ହାତରେ ଆପଣଙ୍କର ରଷ୍ଟ ଲାଗୁଛି ନା ଖାଲି ଜଷ୍ଟ ପୁରୁଣା ବୋଲି ତା ଉପରେ ଗୋଟେ କଲର୍ ଅଛି। ଯଦି ବାଇଚାନ୍ସ ଟିକିଏ ବି ରଷ୍ଟ ଆରମ୍ଭ ହୋଇଛି, ସେ ଷ୍ଟିଲ୍ ଆପଣ ଘର କାମରେ ୟୁଜ୍ କରିବା ଉଚିତ ନୁହଁ। କାହିଁକି? ଯେଉଁ ଷ୍ଟିଲ୍ରେ ଥରେ ରଷ୍ଟ ଲାଗିବା ଷ୍ଟାର୍ଟ ହେବ, ଅକ୍ସିଡାଇଜେସନ୍ ଷ୍ଟାର୍ଟ ହେଇଯିବ, ସିଏ କ'ଣ କରିବ? ଭିତରେ ଯେତେବେଳେ କଂକ୍ରିଟ ଭିତରେ, ଏ ତ ନହେଲେ କଂକ୍ରିଟ ଭିତରେ ରଡ଼୍ ଅଛି, ସିଏ କ'ଣ କରିବ? ରଡ଼ରେ ଯେତେବେଳେ କଳଙ୍କି ଲାଗେ, ରଡ଼ର ଭଲ୍ୟୁମ୍, ରଡ଼ର ମୋଟା ବଢ଼ିବାକୁ ଆରମ୍ଭ କରେ। ତା ଉପରେ କ'ଣ କଳଙ୍କି ଜମି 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 ସେ ଫୁଲିବାକୁ ଆରମ୍ଭ କରେ। ତ ଫୁଲିଲେ କ'ଣ ହେବ? ସେ ତଳ ପଟେ ଛଡ଼େଇକିରି କଂକ୍ରିଟ ତଳେ ପକେଇବ। ଆପଣ ବେଳେ ଦେଖିଥିବେ ଗୁଡ଼ାଏ ଘରର ତଳ ପଟୁ ଚକି ଛାଡ଼େ, ପଡ଼ିଯାଏ। କାହିଁକି? ସେଠି କ'ଣ ହୁଏ? କଂକ୍ରିଟ ରଡ଼ର ତଳେ କଂକ୍ରିଟ ବହୁତ କମ୍ ଥାଏ, ର ଷ୍ଟିଲ୍ ୟୁଜ୍ ହେଇଥାଏ, ଯେଉଁ ଷ୍ଟିଲ୍ କି ରଷ୍ଟ ଧରିବା ଆରମ୍ଭ ହେଇଗଲାଣି। ସିଏ ଧୀରେ ଧୀରେ ମୋଟା ହେଇଯିବ, ତଳର କଂକ୍ରିଟକୁ ଫଟେଇକିରି ଫୋପାଡ଼ି ଦେବ। ତେଣୁ ଆପଣ ଫାଷ୍ଟ ଦେଖିବେ ଯେ ଆପିୟରେନ୍ସ କ'ଣ, ସେଥିରେ ରଷ୍ଟ ଧରିଛି ୟା ରଷ୍ଟ ଧରିନି। ତାପରେ ସେକେଣ୍ଡ ଟେଷ୍ଟ କରିବା ଆମେ ୱେଟ୍, ଓଜନ। ତାର କେତେ ଓଜନ ଅଛି ଷ୍ଟିଲ୍ର, ସେ ପରଫେକ୍ଟ ଓଜନ ଅଛି ୟା ପରଫେକ୍ଟ ଓଜନ ନାହିଁ। ଯେତିକି ଆମର ନର୍ମ ଅନୁସାରେ 1 ମିଟର ଲମ୍ବା ଷ୍ଟିଲ୍ର ଯାହା ଓଜନ ରହିବା କଥା ସେୟା ଓଜନ ଅଛି ନା ତାଠୁ କମ୍ ଓଜନ ଅଛି? ଯଦି କମ୍ ଓଜନ ଅଛି, କ'ଣ ଅସୁବିଧା ହେବ? କମ୍ ଓଜନ ଥିଲେ ଅସୁବିଧା ହେବ, ଆମେ ଏଜ୍ ଏ ଇଞ୍ଜିନିୟର ଆମେ ଯେତେବେଳେ ଘର ଡିଜାଇନ୍ କରୁଛୁ, ତାହେଲେ ଆମେ କଂକ୍ରିଟ ଅନୁସାରେ ଷ୍ଟିଲ୍ର ଅନୁପାତକୁ, ରେସିଓକୁ ଆମେ ସେ ଅନୁସାରେ ଡିଜାଇନ୍ କରିଥାଉ। ଯଦି ସେ ଅନୁସାରେ ଆପଣ ଷ୍ଟିଲ୍ ନ ୟୁଜ୍ କରିବେ, ଯଦି କମ୍ ୱେଟ୍ର ଷ୍ଟିଲ୍ ଆସିଥିବ, ଲମ୍ବା ତ ଏକା ଥିବ, କମ୍ ୱେଟ୍ର ଷ୍ଟିଲ୍ ଆସିବ, ସେ ଯେଉଁ ଲୋଡ଼୍ ନେବା କଥା ସେ ଲୋଡ଼୍ ନେବ ନାହିଁ। ଯେଉଁ ବଣ୍ଡିଙ୍ଗ ହେବା କଥା, ଯେଉଁ ରେସିଓରେ ବଣ୍ଡିଙ୍ଗ ଆସିବା କଥା, ସେ ବଣ୍ଡିଙ୍ଗ ହେବ ନାହିଁ। ତେଣୁ ଆପଣ ଆଚ୍ଛା ଚେକ୍ କରିବେ ୱେଟ୍ କେମିତି ଚେକ୍ କରିବେ? ସାଇଟ୍ରେ ଆସନ୍ତୁ, ମୁଁ ଆପଣଙ୍କୁ କହିବି। ଆପଣ ଯେତେବେଳେ ଷ୍ଟିଲ୍ ଆସିଥିବ, ସେଥିରୁ ପ୍ରତ୍ୟେକ ଷ୍ଟିଲ୍ରୁ 4-5ଟା ରାଣ୍ଡମ୍ ଷ୍ଟିଲ୍ 1 ମିଟର ଲେନ୍ଥର କାଟିବେ। 1 ମିଟର ଲେନ୍ଥ, 1 ମିଟର ଲେନ୍ଥର ଷ୍ଟିଲ୍ କାଟିବେ। କାଟି ସାରିଲା ପରେ ସବୁ ଷ୍ଟିଲ୍କୁ ଅଲଗା ଅଲଗା ଓଜନ କରିବେ, ତାର ଆଭରେଜ ବାହାର କରିବେ। ଆଭରେଜ କେତେ ଆସିଲା ତାକୁ ନର୍ମ ଅନୁସାରେ ଦେଖିବା ଯେ ଏସ୍ ପର୍ ନର୍ମ କେତେ ହେବା କଥା ଗୋଟେ ରନିଂ ମିଟରର ଷ୍ଟିଲ୍ର ୱେଟ୍। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହୁଛି। ଧରି ନିଅନ୍ତୁ ମୁଁ 8 mm ଡାୟାର ଷ୍ଟିଲ୍ ନେଲି, ତାକୁ ଓଜନ କରିବି। ଆମେ ଫାର୍ଷ୍ଟ ଜାଣିବା ଦରକାର ଯେ ଆମ ପାଖରେ ଏଜ୍ ଏ ଲେମେନ୍ ଆମ ପାଖରେ ଟେକ୍ନିକାଲ ନଲେଜ ନାହିଁ, ତଥାପି ବି ଆମେ ଜାଣିପାରିବା ଦରକାର ଯେ 8 mmର 1 ମିଟର ଷ୍ଟିଲ୍ ନେଲେ ତାର ଓଜନ କେତେ ରହିବା ଦରକାର। ଫର୍ମୁଲା ବି ଆପଣଙ୍କୁ ଥମ୍ବ ରୁଲ୍ ଫର୍ମୁଲା ଆପଣଙ୍କୁ କହିବାକୁ ଚାହୁଁଛୁ। ଥମ୍ବ ରୁଲ୍ ଫର୍ମୁଲା ହେଲା D square by 162। D square ମାନେ ଡାୟା, ଡାୟା ହେଲା ଆପଣଙ୍କ 8 mm, 8 mmର ସ୍କୋୟାର ବାଇ 162। ୟାକୁ କଲେ ଆପଣଙ୍କ ସେ ଆପ୍ରୋକ୍ସିମେଟଲି 395 ଆସିବ। ତା ଅର୍ଥ ହେଲା 395 kg ପର ରନିଂ ମିଟର। ଗୋଟେ ରନିଂ ମିଟର ଷ୍ଟିଲ୍ର 8 mm ଡାୟା ଯଦି ନେବା, ତାହେଲେ ଏତିକି କିଲୋ ଆସିବ ବା 395 ଗ୍ରାମ ଏ ଆସିବ। ଯଦି ସେମ୍ ଜିନିଷ ଆମେ ଟେଷ୍ଟ ନେବା, ରଡ଼କୁ ସାଇଡ଼ରେ କାଟିକିରି ଆମେ ଯେଉଁ ଟେଷ୍ଟ କରିଥିବା ଗୋଟେ ଗୋଟେ ମିଟର, ଦେଖିବା ଯେ ତାର ଓଜନ ୟା ଓଜନ ସହିତ ଠିକ୍ ଠାକ୍ ବସୁଛି କି ବସୁନି। ଯଦି ଠିକ୍ ଠାକ୍ ବସୁନି, ତାହେଲେ ସେ ରଡ଼ ଆମେ ଫେରେଇ ଦେବା ଦରକାର। ଯେତିକି ଗୋଟେ ଗୋଟେ ମିଟର କାଟିକି ଆମର ଲସ୍ ହେଲା, ଲସ୍ ହେଲା, ଆମେ ବିୟର କରିବା, ବାକି ନା ବାବା ଦରକାର ନାହିଁ ସେ ଷ୍ଟିଲ୍। ତାହେଲେ ତାର ଆଭରେଜ ଯଦି କରିବା କହିବେ, ଏକ୍ଜାକ୍ଟ ତ ମ୍ୟାଚ୍ ହେବନି, କିଛି ନା କିଛି ଟୋଲରାନ୍ସ ରହିବା ଦରକାର। କେତେ ଟୋଲରାନ୍ସ ରହିବା ଦରକାର, ସେଇଟା ବି ମୁଁ ଆପଣଙ୍କୁ କହୁଛି। ଆପଣ up to 12 mm steel plus or minus 7%, 7% ଯଦି ଫରକ ହେଲେ ଚଳିବ। 12 mm ରୁ 20 mm plus or minus 5% ହେଲେ ଚଳିବ। ଏବଭ୍ 20 mm ଯଦି ଷ୍ଟିଲ୍ ନେବା, ପ୍ଲସ୍ ଅର୍ ମାଇନସ୍ 3% ହେଲେ ଚଳିବ। ଅର୍ଥ ଆମର ନର୍ମ ଅନୁସାରେ ଯେତେ ଓଜନ ଆସିବା କଥା ଗୋଟେ ରନିଂ ମିଟରରେ, ସାଇଟ୍ରେ ଆମେ ଯେତେବେଳେ ଦେଖିବା ଗୋଟେ ରନିଂ ମିଟରରେ ସେତିକି ଆସୁଛି କି ନ ଆସୁଛି। ଆମର ଏଇ ନର୍ମ ଫୁଲଫିଲ୍ ହେବା ଦରକାର ଯେ ଏତିକି ପରସେଣ୍ଟେଜ ହିଁ ଭେରିଏସନ୍ ହେବା ଦରକାର ଅପ୍ ୟା ଡାଉନ୍। ଯଦି ତାଠୁ ଅଧିକା ଭେରିଏସନ୍ ଆସୁଛି, ସେ ଷ୍ଟିଲ୍ ଆମର ଘର ପାଇଁ ଅନୁପଯୁକ୍ତ। ସେ ଷ୍ଟିଲ୍କୁ ଆମେ ସାଇଟ୍ରୁ ରିଟର୍ନ କରିଦେବା। ଆସନ୍ତୁ ଦେଖିବା ଆଉ କ'ଣ ଟେଷ୍ଟ ଅଛି। 3 ନମ୍ବର ଟେଷ୍ଟ ଆସିବ ଆପଣଙ୍କର ବେଣ୍ଡ ଟେଷ୍ଟ। ଆପଣ ବେଣ୍ଡ କରିକି ଟେଷ୍ଟ କରିବେ। ସେମ୍ 1 ମିଟର ରଡ଼୍ କାଟିଥିବେ, ସେ 1 ମିଟର ରଡ଼କୁ ଆପଣ କ'ଣ କରିବେ? ରଡ଼୍ ଏହା ଅଛି, ୟାକୁ 180 ଡିଗ୍ରୀରେ ବେଣ୍ଡ କରିବେ। ଏମିତି ପୁରା ଷ୍ଟ୍ରେଟ୍। ଏ ରଡ଼୍ ଏମିତି ଅଛି, ଏମିତି ବେଣ୍ଡ କରିବେ। ଆଚ୍ଛା, ବେଣ୍ଡ ତ କରିଦେଲେ। ବେଣ୍ଡ କଲା ପରେ କ'ଣ କରିବେ? ଏଇ ବାହାର ପଟ ଲାଇନ୍ ୟାକୁ ନିରେଖିକି ଦେଖିବେ, ଏଇଠୁ ଏତିକି ପର୍ଯ୍ୟନ୍ତ ବାଇଚାନ୍ସ ସେଥିରେ କିଛି କ୍ରାକ୍ ଦେଖାଯାଉଛି କି, କିଛି ରପ୍ଚର ଅଛି କି? ଯଦି କୌଣସି ପ୍ରକାର କ୍ରାକ୍ ଆସୁଛି ୟା କୌଣସି ପ୍ରକାର ରପ୍ଚର ଆସୁଛି, ତାକୁ ଇମିଡ଼ିଏଟ୍ ଆଉଟସାଇଡ୍। ସେ ଷ୍ଟିଲ୍ ଉପଯୁକ୍ତ ନୁହଁ ଆମର ଘର ତିଆରି ପାଇଁ। ଆଉ କ'ଣ ଟେଷ୍ଟ ଅଛି ଦେଖିବା। ରିବେଣ୍ଡ। ଆପଣ ତ କହିବେ ବେଣ୍ଡ ଟେଷ୍ଟ ଥିଲା, ଫେର ରିବେଣ୍ଡ ଟେଷ୍ଟ କ'ଣ ଆସିଲା? Rebend, bend, rebend. Rebend test କେମିତି? ନର୍ମାଲ ଗୋଟେ ଷ୍ଟିଲ୍ ନେବେ, ତାକୁ 135 ଡିଗ୍ରୀରେ ବେଣ୍ଡ କରିବେ। 135 ଡିଗ୍ରୀ ଧରନ୍ତୁ, ଏଇଠୁ ଆପଣ ବେଣ୍ଡ ଷ୍ଟାର୍ଟ କଲେ, ଏଇ ଏଙ୍ଗେଲଟା ଆପଣଙ୍କର 135 ଡିଗ୍ରୀ ହେବା ଦରକାର। ଆପଣ ଏମିତି ତାକୁ ବେଣ୍ଡ କଲେ। ଆଚ୍ଛା, ବେଣ୍ଡ କରିଦେଲେ। ବେଣ୍ଡ କଲା ପରେ କ'ଣ କରିବେ? 100 ଡିଗ୍ରୀ ଟେମ୍ପରେଚର ପାଣି ଗରମ କରିବେ, ତା ଭିତରେ 30 ମିନିଟ୍ ତା ଭିତରେ ବୁଡ଼େଇକିରି ରଖିବେ। ପାଣି କଣ୍ଟିନ୍ୟୁ ଗରମ ହେଉଥିବ, ନାଇଁ ଯେ 100 ଡିଗ୍ରୀ ହେଇଗଲା ଆପଣ ଛାଡ଼ିଦେଲେ, ନାଇଁ। ପାଣି ତଳୁ କଣ୍ଟିନ୍ୟୁ ଗରମ ହେଉଥିବ, 100 ଡିଗ୍ରୀ ଟେମ୍ପରେଚର କଣ୍ଟିନ୍ୟୁ ମେଣ୍ଟେନ୍ ହେଇକି ଥିବ ପାଣିରେ। ଆପଣ ରଡ଼କୁ 135 ଡିଗ୍ରୀ ବେଣ୍ଡ କରିଛନ୍ତି, ସିଧା ନେଇକି ତାକୁ ବୁଡ଼େଇ ଦେଲେ, ସରିଲା। ତାପରେ କ'ଣ କରିବେ? ତାକୁ ବାହାର କରିବେ। ନର୍ମାଲ ଟେମ୍ପରେଚରରେ ଆପଣ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲେ। ନର୍ମାଲ ଥଣ୍ଡା ହେଇସାରିଲା ପରେ ତାକୁ ଫେରେ ରିବେଣ୍ଡ କରିବେ। ବେଣ୍ଡ, ରିବେଣ୍ଡ। ତାକୁ ଫେରେ କ'ଣ କରିବେ? ଏଇ ଟାଇପ୍ର ରିବେଣ୍ଡ କରିବେ। ଏଇ ଏଙ୍ଗେଲ କେତେ ହବ? 157.7 ଡିଗ୍ରୀ। ଇଏ 35 ଥିଲା, ତାକୁ ଆଉ ଥରେ ଉଲ୍ଟା ରିବେଣ୍ଡ କରିବେ। ଏଇଟା ଏମିତି ବେଣ୍ଡ କରିଥିଲେ, ତାକୁ ଫେର ଉଲ୍ଟା ଏମିତି ବେଣ୍ଡ କରିବେ। ତାପରେ ଦେଖିବେ ଏଇ ଭିତର ପଟେ, ଏଇ ବାହାର ପଟେ ରଡ଼ର କିଛି ରପ୍ଚର ଆସୁଛି, କିଛି କ୍ରାକ୍ ଡେଭଲପ୍ ହେଉଛି, କିଛି ବି ପ୍ରକାରର ଯଦି କିଛି ହେଉଛି, ଆମ ପାଇଁ ଅନୁପଯୁକ୍ତ। ତାକୁ ଇମିଡ଼ିଏଟ୍ ବାହାରକୁ ଫୋପାଡ଼ି ଦେବେ। ତ ଫ୍ରେଣ୍ଡସ୍, ଆପଣ ଟେକ୍ନିକାଲ ନ ହେଇଥିଲେ ମଧ୍ୟ ଏ ଛୋଟ ଛୋଟ ଟେଷ୍ଟ ଆପଣ କରି ଆପଣ ଜାଣିପାରିବେ ଯେଉଁ ରେନଫୋର୍ସମେଣ୍ଟ ୟା ଷ୍ଟିଲ୍ ଆପଣ ନିଜର ଘର ପାଇଁ ନେଇକିରି ଆସୁଛନ୍ତି, ତାହା କେତେ ଦୂର ଆପଣଙ୍କର ଘର ତିଆରି ପାଇଁ ଉପଯୁକ୍ତ। ମୁଁ ଭାବୁଛି ଏ ନଲେଜ ଆପଣଙ୍କ ପାଖରେ ରହିବା ଦ୍ୱାରା ଆପଣ ଠକାମିର ଶିକାର ହେବେ ନାହିଁ। ଭାବୁଛି ଏ ଭିଡ଼ିଓ ଅନ୍ୟମାନଙ୍କ ସହିତ ସେୟାର କରିବେ। ଅଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ, ୟାକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ଆଗାମୀ ଆଉ ଗୋଟିଏ ଅଧ୍ୟାୟରେ ଦେଖିବା ଅଲଗା କ'ଣ ଅଛି। ଫାଉଣ୍ଡେସନ୍ ରଡ଼୍ ସରିଲା, ସିମେଣ୍ଟ ସରିଲା, ଫାଉଣ୍ଡେସନ୍ ଉପରେ କ'ଣ ନଲେଜ ଆମେମାନେ ପାଇପାରିବା। ରହୁଛି,